ପରବର୍ତ୍ତୀ ଖବରକୁ ଆସିବା। ସତର୍କ କରାଇଲା ଆମେରିକାର ରିପୋର୍ଟ। 2026ରେ ହୋଇପାରେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ। ଏ ଖବର ଆସିବା ପରେ ହୁଏତ ଆପଣଙ୍କ ମନକୁ ପୁଣି ଥରେ ପ୍ରଶ୍ନ ଆସୁଥିବ, କାହିଁକି ପୁଣି ଥରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ କଥା ଉଠୁଛି ଏବଂ ଏ କଥା କିଏ କହିଛି ନା ଆମେରିକାର ଏକ ପ୍ରମୁଖ ଥିଙ୍କ୍ ଟ୍ୟାଙ୍କ ସଂସ୍ଥା ବା ଥିଙ୍କ୍ ଟ୍ୟାଙ୍କ କାଉନସିଲ ଏଭଳି ଏକ ସୂଚନା ଦେଇଛି ବା ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି। କାଉନସିଲ ଅନ୍ ଫରେନ୍ ରିଲେସନ, ଯାହାକୁ CFR ବୋଲି କୁହାଯାଏ, ଏ ସଂସ୍ଥା ଆମେରିକାର ବୈଦେଶିକ ନୀତି, ଆମେରିକାର ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ବିଚାର ବିମର୍ଶ କରେ। ତା ସହିତ ବୈଶ୍ୱିକ ସ୍ତରରେ ମଧ୍ୟ ଦେଶ ଦେଶ ଭିତରେ କ'ଣ ଚାଲିଛି ଏବଂ ଦେଶଗୁଡ଼ିକ କ'ଣ ଚିନ୍ତା କରୁଛନ୍ତି, ଏ ବାବଦରେ ସେମାନେ ସମୀକ୍ଷା କରନ୍ତି ଏବଂ ରିପୋର୍ଟ ପ୍ରକାଶ କରନ୍ତି। ଠିକ୍ CFR ସଂସ୍ଥା ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧର ଏକ ଆଶଙ୍କା କରୁଛନ୍ତି। 2026ରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇପାରେ ବୋଲି CFR ସଂସ୍ଥା ତରଫରୁ କୁହାଯାଇଛି। କାହିଁକି ନା କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ଆଗକୁ ବଢ଼ିପାରେ ଏବଂ ଏହା ଯୁଦ୍ଧର କାରଣ ହୋଇପାରେ। କେବଳ ସେତିକି ନୁହେଁ, କାହିଁକି ଏ ଯୁଦ୍ଧର ସମ୍ଭାବନା ଅଧିକ ବଢ଼ିଛି ତାର ଆଉ ଏକ ପ୍ରମୁଖ ଦିଗ ହେଉଛି କି ଦୁଇ ଦେଶ ଏବେ ଅସ୍ତ୍ର କ୍ରୟ ଉପରେ ଜୋର ଦେଇଛନ୍ତି। ଅସ୍ତ୍ର କିଣୁଛନ୍ତି ଦୁଇ ଦେଶ, ପାକିସ୍ତାନ ଏବଂ ଭାରତ। ତେଣୁ ଉତ୍ତେଜନା ଆହୁରି ଆଗକୁ ବଢ଼ିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଚୀନ ମଧ୍ୟ ଅସ୍ତ୍ରଶସ୍ତ୍ର କିଣୁଛି, ତା ସହିତ ଭାରତ ମଧ୍ୟ ପ୍ରତିରକ୍ଷା ବଜେଟକୁ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣୁଛି। ଖୁବ୍ କମ୍ ସମୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛନ୍ତି ଉଭୟ ଦେଶ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ଷ ସରିଛି, ନୂଆ ବର୍ଷ ଆସୁଛି, କିନ୍ତୁ ତାରି ଭିତରେ ଇଏ ଯେଉଁ ରିପୋର୍ଟ ବା ଇଏ ଯେଉଁ କଥା ଆମେରିକାର ଏକ ସଂସ୍ଥା ତରଫରୁ ଆସିଛି, ଇଏ ଟିକେ ସମସ୍ତଙ୍କ ମନରେ ପୁଣି ଥରେ ସେଇ ଚିନ୍ତା ଆଣିଦେଉଛି ବା ପ୍ରଶ୍ନ ଆସୁଛି କି କାହିଁକି ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହେଇପାରେ, ଏ ଆଶଙ୍କା କରାଯାଉଛି।
Thank you. Nice to be on your show on the last day of 2025. ସବୁ ଦର୍ଶକମାନଙ୍କୁ ଆଗୁଆ 2026 ପାଇଁ ଅଭିନନ୍ଦନ ଜଣାଇ ଦେଉଛି, ଆପଣଙ୍କୁ ମଧ୍ୟ। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆପଣ ରିପୋର୍ଟ ଉଦ୍ଧାର କରିଛନ୍ତି, ଏଟା ବର୍ତ୍ତମାନ ସବୁ ଏଣ୍ଟାୟାର ମେନ୍ ଷ୍ଟ୍ରିମ୍ ମିଡିଆରେ ଭର୍ତ୍ତି ହେଇଛି ଏ ରିପୋର୍ଟ ଯେ ଆମେରିକାର ଯୋଉ Center for Council on Foreign Relation, CFR ବୋଲି ଗୋଟେ ମେଜର ଥିଙ୍କ୍ ଟ୍ୟାଙ୍କ, ବହୁତ ପୁରୁଣା ଥିଙ୍କ୍ ଟ୍ୟାଙ୍କ ଆକ୍ଚୁଆଲି, 1920-21 ମସିହା ଯେ ଦୂର ସମ୍ଭବ, ପ୍ରାୟ 100 ବର୍ଷରୁ ଅଧିକା ହେଇଗଲାଣି ଏଇ ଥିଙ୍କ୍ ଟ୍ୟାଙ୍କକୁ। ଆଉ ତାଙ୍କର ମେନ୍ କାମ ହେଲା ଏଇଭଳି ଇଣ୍ଟରନ୍ୟାସନାଲ ମାନେ ଜିଓ ପଲିଟିକ୍ସ ଆଉ ଇଣ୍ଟରନ୍ୟାସନାଲ ରିଲେସନ୍ସ ଆଉ ବିଭିନ୍ନ ଦେଶମାନଙ୍କ ଭିତରେ ପ୍ରେଜେଣ୍ଟ ଯୋଉ ସିଚୁଏସନ ରହିଛି ତାକୁ ଷ୍ଟଡି କରିବା ଏବଂ ମନ୍ଥଲି ରିପୋର୍ଟ ଦେବା ଏବଂ ସେମାନଙ୍କ ତରଫରୁ ପବ୍ଲିକେସନ ମଧ୍ୟ ଆସିଥାଏ। ତେଣୁ ସେମାନେ ଦେଖେଇଛନ୍ତି, ମାନେ ତାଙ୍କର ଗୋଟେ ଷ୍ଟଡିରୁ ଜଣାପଡୁଛି ବା it is their opinion of the think tank that 2026 ଭିତରେ ଭାରତ ଆଉ ପାକିସ୍ତାନ ଭିତରେ ପୁଣି ଗୋଟେ ସେଇଭଳି କନଫ୍ଲିକ୍ଟ ବା ସେଇଭଳି ଗୋଟେ ଯୁଦ୍ଧ ପୁଣି ହେଇପାରେ, ଯୋଉଟାକି ଆମେ 2025ରେ ଦେଖିଥିଲେ ଆଉ ଯୋଉଟାକି ଟ୍ରିଗର ହେଇଥିଲା ଆଉ ଏଇ ପହଲଗାମ ଆମର ଆକ୍ରମଣ ପରେ ପରେ। ତେଣୁ ଏମିତି କିଛି ଗୋଟେ ଟେରରିଷ୍ଟ ଆକ୍ରମଣ ହୁଏତ ପାକିସ୍ତାନ ତରଫରୁ କରାଯିବ ବା ସେମିତି କିଛି ଗୋଟେ ଦୁଃସାହସ କରାଯିବ, ଯୋଉଟାକୁ କି ଭାରତ ପକ୍ଷରୁ ଇଣ୍ଟରପ୍ରିଟ କରାଯିବ ଯେ ଏଇଟା ଗୋଟେ ପାକିସ୍ତାନର ଭାରତ ପ୍ରତି ଆକ୍ରମଣ ଏବଂ eventually there shall be a direct conflict. ଅବଶ୍ୟ ଥିଙ୍କ ଟ୍ୟାଙ୍କ ତରଫରୁ ଏଇଟା ସ୍ପଷ୍ଟ କରାହେଇନି ଯେ ଏଇ କନଫ୍ଲିକ୍ଟ କେତେ ଦୂର ସିରିୟସ୍ ହବ ବା ଏଇଟା ପୂର୍ବ କନଫ୍ଲିକ୍ଟ ତୁଳନାରେ, ମାନେ ବର୍ତ୍ତମାନ ଆମେ ଯୋଉ ଅପ୍ ସିନ୍ଦୁର କରିଥିଲେ ତାର ମ୍ୟାଗ୍ନିଚ୍ୟୁଡ ବା ଯୋଉ ଲେବୁଲର ଆମର ଏନଗେଜମେଣ୍ଟ ରହିଥିଲା ଉଭୟ ଦେଶଙ୍କ ଭିତରେ, ହୁଏତ ତାଠୁ ଅଧିକା ହବ, କମ୍ ହବ, କ'ଣ ହବ କହି ହଉନି ବା କେତେ ଦୂର ଏସ୍କାଲେଟ୍ ହବ। କିନ୍ତୁ ମୁଖ୍ୟ ଜିନିଷ ସେମାନଙ୍କର କହିବା କଥା ଦିଟା। ଗୋଟେ, ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ କନଫ୍ଲିକ୍ଟ ହବାର ଅଛି 2026ରେ, it looks most likely. Similarly Pakistan ଆଉ ଆଫଗାନିସ୍ତାନ ମଧ୍ୟ ଭିତରେ ଗୋଟେ ସିରିୟସ୍ କନଫ୍ଲିକ୍ଟ ମଧ୍ୟ 2026ରେ ଲାଇକଲି। ଆଜ୍ଞା, ଦିଟା ଜିନିଷ ଆମେ ଯଦି ତର୍ଜମା କରିବା, ତାହେଲେ ଦେଖିବା ଯେ ଆକ୍ଚୁଆଲି ଥିଙ୍କ ଟ୍ୟାଙ୍କ ତ ଛାଡ଼ନ୍ତୁ, ଏବଂ ଆମମାନଙ୍କ ମନରେ ବି ସାଧାରଣ ବିଶ୍ଳେଷକ ହିସାବରେ ମନରେ ଆସୁଛି ଯେ ଭାରତ ଆଉ ପାକିସ୍ତାନ ଗୋଟେ ଫ୍ଲାସ୍ ପଏଣ୍ଟରେ ଅଛନ୍ତି ଏବଂ ଗୋଟେ ସାଧାରଣ ଛୋଟ ଜିନିଷଟା ମଧ୍ୟ ଗୋଟେ କନଫ୍ଲିକ୍ଟକୁ ଟ୍ରିଗର କରିପାରେ ବା ଫର୍ଦର ଏସ୍କାଲେଟ୍ କରିପାରେ। ପାକିସ୍ତାନ ତରଫରୁ ଯୋଉ ଭଳିଆ ମାନେ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ସେମାନେ ବର୍ତ୍ତମାନ ବାଂଲାଦେଶରେ ଯୋଉ ଭଳିଆ ନିଜର ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି, ସେଠାର ସରକାର ଜମାତ ଇସଲାମୀକୁ ଯୋଉ ଭଳିଆ ଭାବରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦେଇ ଚାଲିଛନ୍ତି ଏବଂ ବାଂଲାଦେଶ ମଧ୍ୟ ଭାରତ ପ୍ରତି ଗୋଟେ ଭାରତ ବିରୋଧୀ ଆଭିମୁଖ୍ୟ ନେଉଛି, ସେଥିରେ ପାକିସ୍ତାନ ISIର ଡାଇରେକ୍ଟ ହାତ ରହିଛି। ଆଉ ଆମେ ତ ଦେଖୁଛେ ହାଫିଜ ସଇଦ ହେଲା କିମ୍ବା ତାଙ୍କର ଅନ୍ୟ ଟେରରିଷ୍ଟ ଅର୍ଗାନାଇଜେସନ, ମୌଲାନା ମାସୁଦ ଉଭୟ ଅଛନ୍ତି ଏବଂ ସେମାନେ ଯେମିତି ପାକିସ୍ତାନରେ ପୂର୍ବରୁ ରହୁଥିଲେ ସେଇଭଳି ସ୍ୱଚ୍ଛନ୍ଦରେ ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ଆମେ ହୁଏତ କେତେଟା ବାହାବଲପୁର ଆଉ ମୁରିଦକେରେ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଖବର ମିଳୁଛି ଯେ ବାହାବଲପୁରରେ ପୁଣି ଥରେ ତାଙ୍କର ସେଇ ଯୋଉ ମର୍କଜେ ସୁବହାନଲ୍ଲାହ ଥିଲା, ତାକୁ ପୁଣି ନୂଆ କନଷ୍ଟ୍ରକ୍ସନ ତାର କାମ ଆରମ୍ଭ ହେଲାଣି।
କିନ୍ତୁ କଥା ହେଉଛି କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯଦି ପାକିସ୍ତାନ ସେନା ଏଭଳି ପ୍ରୋତ୍ସାହନ ଦିଏ ଆତଙ୍କବାଦୀଙ୍କୁ ଏବଂ ଯେଉଁ କଥା CFR ନିଜ ରିପୋର୍ଟରେ କହିଛି କି ଜାମ୍ମୁ କାଶ୍ମୀରରେ ବଢୁଥିବା ଆତଙ୍କବାଦୀଙ୍କ ଯୋଗୁଁ ଏଭଳି ଏକ ଯୁଦ୍ଧର ଆଶଙ୍କା କରାଯାଉଛି? ତାମାନେ ଅନୁପ୍ରବେଶକାରୀ ଏହାରି ଭିତରେ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ବା ଆଶଙ୍କା ରହିଛି ଏବଂ ଅନୁପ୍ରବେଶକାରୀ ବଢ଼ି କିଛି ଅଘଟଣ ଜାମ୍ମୁ କାଶ୍ମୀରରେ ଘଟେଇବାର ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଯେମିତି ପହଲଗାମ ଆକ୍ରମଣ ପରେ ବଡ଼ ଧରଣର ଆକ୍ରମଣ ହେଲା ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଜରିଆରେ, ସେମିତି ମଧ୍ୟ ଆଗକୁ ହେଇପାରେ। ଏଭଳି ସମ୍ଭାବନା କାହିଁକି ପ୍ରକାଶ ପାଇଛି ବା ଏଭଳି ଆଶଙ୍କା କାହିଁକି କରାଯାଉଛି?
ଦେଖନ୍ତୁ, ଆଶଙ୍କାର ଗୋଟେ କାରଣ ଅଛି। ମୁଖ୍ୟ ଆନାଲିଷ୍ଟ ମାନଙ୍କର କହିବା କଥା ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ଆଭ୍ୟନ୍ତରୀଣ ଅବସ୍ଥା, ସେଟା କିଛି ଭଲ ନାହିଁ ଏବଂ ଆସିମ ମୁନିର ହୁଅନ୍ତୁ କିମ୍ବା ଶାହବାଜ ଶରୀଫ ହୁଅନ୍ତୁ, ସେମାନେ ବର୍ତ୍ତମାନ now they are undergoing through a phase of very serious insecurity. ମାନେ ଆସିମ ମୁନିର ମଧ୍ୟ ନିଜର ଆସନ ବଞ୍ଚେଇବା ପାଇଁ he is ଇନସିକ୍ୟୁର୍ଡ ଏବଂ ସୋ is Shahbaz Sharif. Shahbaz ଶରୀଫଙ୍କର ନିଜର କିଛି ନାହିଁ। He is dependent on the army and practically on Asim Munir for his own survival. Now Asim ମୁନିରର ବର୍ତ୍ତମାନ ଯୋଉ ଦୁବିଧା, ଯୋଉ ସନ୍ଦେହ, ସେଇଟା ହେଉଛି, ଆପଣ ଦେଖନ୍ତୁ, ସେ ଚାଇନା ଆଉ ପାକିସ୍ତାନ ସାଙ୍ଗରେ ସମ୍ପର୍କ he is trying to balance, ଯୋଉଟା କି ସମ୍ଭବ ନୁହେଁ। ଆମେରିକା ଯୋଉ ଭଳିଆ ଆଭିମୁଖ୍ୟ ନେଉଛି ଏବଂ ଚାଇନା ଯାହା ଅଛି, କିନ୍ତୁ ଉଭୟ ପାକିସ୍ତାନର ସାହାଯ୍ୟ ଉଭୟଙ୍କଠୁ ଦରକାର। ପାକିସ୍ତାନର ନିଜର ଆର୍ଥନିକ ଅବସ୍ଥା ନିହାତି ଶୋଚନୀୟ। ତେଣୁ ସେ ସାଉଦି ଆରବ ଉପରେ ଡିପେଣ୍ଡେଣ୍ଟ, ୟୁଏଇ ଉପରେ ମଧ୍ୟ ଡିପେଣ୍ଡେଣ୍ଟ। ଆଉ ଆମେ ଏବେ ଇନପୁଟ ଦେଖୁଥିଲେ କାଲି ଯେ ୟୁଏଇ ଆଉ ସାଉଦି ଆରବ ଭିତରେ ଗୋଟେ ମେଜର ଷ୍ଟାଣ୍ଡ ଅପ୍ ହେବାକୁ ଯାଉଛି, ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ସାଉଦି ଆରବ ଭିତରେ ୟେମେନରେ ହୁତିମାନଙ୍କୁ ନେଇକରି ଗୋଟେ ବଡ଼ ଷ୍ଟାଣ୍ଡ ଅପ୍ ହେଇଛି ଏବଂ ଏଥିରୁ ମଧ୍ୟ ଖବର ମିଳୁଛି ଯେ ସେଠି ମାନେ ସାଉଦି ଆରବ ତରଫରୁ ଆକ୍ରମଣ କରାହେଇଛି ୟୁଏଇର। ତେଣୁ ସେମାନଙ୍କ ଭିତରେ କନଫ୍ଲିକ୍ଟ ହେଲେ ବର୍ତ୍ତମାନ ପାକିସ୍ତାନ କାହା ଆଡ଼କୁ ଢଳିବ? ପାକିସ୍ତାନ ଉଭୟଙ୍କ ଉପରେ ଡିପେଣ୍ଡେଣ୍ଟ। ପୁଣି ପାକିସ୍ତାନ ସାଉଦି ଆରବ ସହିତ ନିକଟରେ ଗୋଟେ ଚୁକ୍ତି ମଧ୍ୟ କରିଛି। ମାନେ ମୋର କହିବାର କଥା ମୋଟ ଉପରେ ଯେ ପାକିସ୍ତାନ ବର୍ତ୍ତମାନ ଗୋଟେ ବଡ଼ ଫ୍ଲାସ୍ ପଏଣ୍ଟ ଆଉ ଗୋଟେ ବଡ଼ ଫ୍ଲୁଇଡ ଏବଂ ଗୋଟେ ଡାଇନାମିକ ସିଚୁଏସନ ଉପରେ ବସିଛି, ପ୍ରାକ୍ଟିକାଲି ଗୋଟେ ବାରୁଦ ଗଦା। ମାନେ ଆମେରିକା ଚାଇନା ସାଙ୍ଗରେ ସମ୍ପର୍କ ବାଲାନ୍ସ କରିବା କଷ୍ଟ, ଇଆଡ଼େ ୟୁଏଇ ସାଉଦି ସାଙ୍ଗରେ ବାଲାନ୍ସ କରିବା କଷ୍ଟ, ଇଆଡ଼େ ତାଲିବାନ ସାଙ୍ଗରେ ସମ୍ପର୍କ ଖରାପ ନାହିଁ, ସେପଟେ ଟିଟିପି ତାକୁ ଡୁରାଣ୍ଡ ଲାଇନରେ ହଇରାଣ କରୁଛନ୍ତି, ଏପଟେ ବାଲୁଚିସ୍ତାନରେ ମଧ୍ୟ ଅନରେଷ୍ଟ ଲାଗି ରହିଛି। ତେଣୁ ଏଇ ସବୁ ଜିନିଷକୁ ଯଦି ଆଟେନସନ ହଟେଇବାକୁ ପାକିସ୍ତାନ ଚେଷ୍ଟା କରେ, ତାହେଲେ ଗୋଟେ ତାର ଷ୍ଟ୍ରାଟେଜି ହେଉଛି କେମିତି ଭାରତକୁ ଏଗେନଷ୍ଟରେ ସେମାନେ ୟୁନାଇଟେଡ୍ ହୁଅନ୍ତୁ ବା ଏମିତି କିଛି ଗୋଟେ କରିବେ ଯାହାଫଳରେ ଭାରତ ଗୋଟେ କାଇନେଟିକ୍ ଆକ୍ସନ ନେବ। ବର୍ତ୍ତମାନ କ'ଣ ହବ ନା, ଏଣ୍ଟାୟାର ଜନସାଧାରଣଙ୍କର ଯୋଉ ଆଟେନସନ ରହିଛି ବା ସବୁ କିଛି ଭୁଲି ଯାଇକରି ବର୍ତ୍ତମାନ now everybody will be united and Asim Munir and Shahbaz Sharif will now occupy the center stage ଏବଂ ସେମାନେ ବର୍ତ୍ତମାନ
ତାମାନେ ଏ କଥାରୁ ସାର୍ ପ୍ରମାଣିତ କି ପାକିସ୍ତାନ ଏବେ ବି ଆତଙ୍କବାଦୀଙ୍କୁ ଢାଲ କରି ଅନ୍ୟ ଦେଶରେ ବିଶୃଙ୍ଖଳା ବା ଅନ୍ୟ ଦେଶରେ ଏଭଳି କାର୍ଯ୍ୟକଳାପ କରିବା ପାଇଁ ଯୋଜନା କରୁଛି।
ଆଜ୍ଞା, there is absolutely not an iota of doubt କି ପାକିସ୍ତାନ ଏବେ ବି କରୁଛି ଏବଂ କରି ଆସୁଛି ମଧ୍ୟ। ଆଉ ଏଇଟା ହଉଛି ତାଙ୍କର ଷ୍ଟେଟ୍ ପଲିସି। ଯଦି ସେମାନେ ଆତଙ୍କବାଦୀ ମାନଙ୍କୁ ବା ଗୋଟେ ଭାରତ ବିରୋଧୀ ମନୋଭାବ ବା ଭାରତ ବିରୋଧୀ ନାରେଟିଭ ଯଦି ପାକିସ୍ତାନରେ ନ ଚଲେଇବେ, ତାହେଲେ ସେମାନଙ୍କର survival will be at stake. ତେଣୁ ପାକିସ୍ତାନ ଆଟ୍ ଅଲ୍ ଷ୍ଟେଜେସ୍, ପାକିସ୍ତାନ ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଗୋଟେ ଭାରତ ବିରୋଧୀ ନାରେଟିଭକୁ ଅନ୍ତତଃ ଦେଶ ସାରା ଖେଳି ରହୁ ବୋଲି ଚାହେଁ ଏବଂ ଏଇଟା ହେଉଛି ଆଇଏସପିଆର ରେଗୁଲାର ଷ୍ଟ୍ରାଟେଜି। ତେଣୁ ସେମାନେ ସେଇଟା କଣ୍ଟିନ୍ୟୁଅସଲି କରୁଥିବେ। ବର୍ତ୍ତମାନ ball is perhaps in our court as to how we are going to deal with it. ଆମେ ଅପରେସନ ସିନ୍ଦୁରରେ ଯାହା କରିଥିଲେ ପାକିସ୍ତାନକୁ, ସେଥିରେ ପାକିସ୍ତାନ ଯଥେଷ୍ଟ ଡରିଛି ଏବଂ ସେମାନେ ବାହାରେ ଫୁଟାଣି ବା ବାହାସ୍ଫୋଟ ମାରୁଥିଲେ ମଧ୍ୟ ସେମାନେ ଜାଣିଛନ୍ତି ତାଙ୍କର କ୍ଷମତା କେତେ। ତେଣୁ ଯଦି ପୁଣି ଗୋଟେ ଅପରେସନ ସିନ୍ଦୁର 2ରେ ପୁଣି ଥରେ ଭାରତ ତରଫରୁ ଗୋଟେ ଆକ୍ରମଣ ଲଞ୍ଚ ହବ, ତାହେଲେ ଏଥର ପାକିସ୍ତାନର କ୍ଷତି ବେଶୀ ହବ। ତେଣୁ ସେମାନେ ମଧ୍ୟ ଜାଣିଛନ୍ତି ଭାରତ କ'ଣ କରିପାରିବ, କିନ୍ତୁ ଆଟ୍ the same time ସେମାନଙ୍କର it is in their interest that they must keep the fire burning. ତାହେଲେ ଯାଇକରି ତାଙ୍କର ସର୍ଭାଇଭାଲ ହିଁ ମାନେ ସୁନିଶ୍ଚିତ କରାଯାଇପାରିବ। ତେଣୁ ବର୍ତ୍ତମାନ ସେମାନେ କ'ଣ କରିବେ ଆଉ କ'ଣ ନ କରିବେ, ତାକୁ ନେଇକରି ବର୍ତ୍ତମାନ ଭାରତ ଗୋଟେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଆଉ ଆପଣ ଦେଖନ୍ତୁ, ଭାରତ ବର୍ତ୍ତମାନ ଆକ୍ୱାୟାର କରିବାକୁ ଯାଉଛି ନୂଆ ନୂଆ ୱେପନ୍ସ, ଆଉ ପର୍ଟିକୁଲାରଲି ଡ୍ରୋନ୍ ୱାରଫେୟାରରେ ଆଉ ଆମର ଏୟାର ଡିଫେନ୍ସ କାପାବିଲିଟିରେ ପୁଣି S-400 ଆଉ S-500। Now we are going to upscale actually. ଆମର ଆଧୁନିକୀକରଣ ବର୍ତ୍ତମାନ ଚାଲିଛି, 77,000 କୋଟି ଟଙ୍କାର ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ଲାନ୍, ଆଉ ତା ଭିତରେ ମଧ୍ୟ ଏଇ ଭିତରେ ଆମେ ପୁଣି ଆକ୍ୱାୟାର କରିବାକୁ ଯାଉଛୁ, ଆମର ନେଭିକୁ ଆହୁରି ଶକ୍ତିଶାଳୀ କରିବାକୁ ଯାଉଛୁ। ଆଉ ଏଥର ଅପରେସନ ସିନ୍ଦୁରରେ ଆପଣ ଦେଖିଥିବେ, ଇଣ୍ଡିଆନ ନେଭି ଆକ୍ଚୁଆଲି ଟିକେ ପାସିଭ ଥିଲା ବା ପାର୍ଟିସିପେଟ ବିଶେଷ କରିପାରିନଥିଲା। ଏଥର ଯାହା ଇନପୁଟ
ଇଏ ତ ସେନା ମୁଖ୍ୟ ମଧ୍ୟ କହିଥିଲେ କି ଅପରେସନ ସିନ୍ଦୁର କେବଳ ଟ୍ରେଲର ମାତ୍ର, ଆଗକୁ ଯଦି ଏଭଳି ଭୁଲ ଉଦ୍ୟମ ହୁଏ ତାହେଲେ ଏହାର ପରିଣାମ ଅତି ଭୟଙ୍କର ହେବ।
ଅତି ଭୟଙ୍କର ନିଶ୍ଚୟ ହେବ। ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ ଡରୁଛି, କିନ୍ତୁ ଆଟ୍ the same time ସେମାନଙ୍କର ଯେହେତୁ ଅଭ୍ୟାସଗତ, ମାନେ ଯୋଉ କହନ୍ତି pathologically they are against India, ତେଣୁ କ'ଣ ନା କ'ଣ ହରକତ ତ ସେମାନେ କରିବେ। ତେଣୁ ହରକତରୁ ବାହାରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଏଥର ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ପରିଣାମ ଶିକ୍ଷା କରିବାକୁ ପଡ଼ିବ। ଆଉ ବାକି ରହିଲା ଥିଙ୍କ ଟ୍ୟାଙ୍କ କଥା। ଦେଖନ୍ତୁ, ଥିଙ୍କ ଟ୍ୟାଙ୍କ ଆମେରିକାର ଏମିତି ଅନେକ ଅଛନ୍ତି, ତାଙ୍କର କାମ ହେଲା ଏମିତି କନଫ୍ଲିକ୍ଟ ବିଷୟରେ ରିପୋର୍ଟ ବାହାର କରିବା। ଏଇ ଥିଙ୍କ ଟ୍ୟାଙ୍କର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ମଧ୍ୟ ପଲିଟିକାଲ କନେକ୍ସନ ରହୁଛି। ତେଣୁ ଆମେ ଥିଙ୍କ ଟ୍ୟାଙ୍କର ରିପୋର୍ଟକୁ ଅତି ବେଶୀ ଅଥେଣ୍ଟିକ ନ ଭାବିକିରି ବର୍ତ୍ତମାନ ଅନ୍ତତଃ ଆମର ଯୋଉ ଆନାଲିଷ୍ଟ।